ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଉ ଏବେ 5ଟା ବାଜିଗଲାଣି। ଆଜି ହେଉଛି ଶନିବାର। ତ ମୁଁ ଛାତ ଉପରକୁ ଆସିଥିଲି ବଡ଼ି ନେବା ପାଇଁ। ତ ମୁଁ ଛାତ ଉପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ମୁଁ ବଡ଼ିଟା ଦେଖାଇ ଦେଉଛି ଆପଣମାନଙ୍କୁ। ବଡ଼ି ତ ଆମର ଶୁଖିଗଲାଣି, ଆଉ ଦିନେ 2 ଦିନ ଭିତରେ ପୁରା ଶୁଖିଯିବ। ତ ମୁଁ ଆପଣମାନଙ୍କୁ ଛାତ ଉପର ଭିଉଟା ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଏବେ ଛାତ ଉପରୁ ପଳେଇ ଆସିଲି। ତ ମୁଁ ପ୍ରେସରଟା ଗରମ କରିଦେଇଛି। ମୁଁ କରିବି ବୁଟ ଡାଲି ମାଛ ମୁଣ୍ଡର ମୁଢ଼ି ଘାଣ୍ଟ। ତ ମୁଁ ପ୍ରେସର ଗରମ କରିକି ଟିକେ ତେଲ ନେଇ ନେଇଛି। ଦେଖନ୍ତୁ, ତ ଆପଣମାନେ ଚାହିଁଲେ ଆଗେ ବୁଟ ଡାଲିଟାକୁ ସିଝେଇ ଦେଇକି ପଛରେ ମସଲା କଷିକି କରିପାରିବେ। ଆମର ବାପା ମା' ଆଇଁଷ ଖାଆନ୍ତିନି, ତ ମୁଁ ଏକାଥରେ ବୁଟ ଡାଲିଟାକୁ ମସଲାରେ କଷି ଦେଉଛି, ତାଙ୍କ ପାଇଁ କାଢ଼ି ଦେଇକି ମୁଁ ତାପରେ ମାଛ ମୁଣ୍ଡ ପକାଇବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତ ମୁଁ ପିଆଜ ପକାଇ ନେଉଛି ଆଉ ତେଜପତ୍ର ବି ଗୋଟେ ପକାଇ ନେଇଛି। ଦେଖନ୍ତୁ, ବଡ଼ ବଡ଼ 2ଟା ପିଆଜ ମୁଁ କାଟିକି ନେଇଛି ଆଉ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖି ନେଇଛି। ଦେଖନ୍ତୁ, ମୁଁ ପିଆଜଟାକୁ ଭଲ ଭାବେ ଭାଜି ନେଉଛି। ଏଠି ମୁଁ ଟମାଟୋ ଆଉ ଧନିଆ ପତ୍ର କାଟିଛି। ଆଉ ଦେଖନ୍ତୁ, ଏଠି 2 ଫାଳ ମାଛ ମୁଣ୍ଡ ମୁଁ ରଖିଛି ମୁଢ଼ି ଘାଣ୍ଟ କରିବା ପାଇଁ। ଆଉ ପିଆଜଟା ଆମର ଭାଜି ହେଇଗଲାଣି ଭଲ ଭାବେ। ମୁଁ ମସଲା ବାଟିକି ରଖିଥିଲି, ଜିରା, ଧନିଆ, ଅଦା ଆଉ ରସୁଣ ଆଉ ବାଟିକି ରଖିଥିଲି। ତ ମୁଁ ତାକୁ ପକାଇକି କଷି ନେଉଛି ଭଲ ଭାବେ। ତ ମୁଁ ଏଠି ହଳଦୀ ପକାଇ ନେଉଛି ଆଉ ଲୁଣ ପକାଇ ନେଉଛି ଆଉ କିଛି ଲଙ୍କାଗୁଣ୍ଡ ପକାଇ ନେଉଛି। ମୁଁ ମସଲାଟାକୁ ଭଲ ଭାବେ କଷି ନେଉଛି। ଦେଖନ୍ତୁ, ମସଲାଟାକୁ ରସୁଣ ଆଉ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷିବେ, ନହେଲେ ତରକାରୀଟା ଟେଷ୍ଟ ଖରାପ ଆସିବ। ଆଉ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଟମାଟୋ 4-5ଟା ରଖିଥିଲି, ତ କାଟିକି ପକାଇକି ତାକୁ ମୁଁ ମସଲାରେ ପକାଇକି ତାକୁ ଭାଜି ନେଉଛି, ଭଲ ଭାବେ କଷି ଦେଉଛି। ତ ମସଲାଟା ଆମର କଷି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ତ ମୁଁ ବୁଟ ଡାଲି ଭିଜେଇକି ରଖିଥିଲି ଅଧା ଘଣ୍ଟା ପୂର୍ବରୁ, ତାକୁ ମୁଁ ପକାଇ ନେଉଛି। ମୁଁ ଏବେ ବୁଟ ଡାଲିଟାକୁ ମସଲା ସହିତ ମିଶାଇ ନେଉଛି। ଦେଖନ୍ତୁ, ଭଲ ମିଶାଇ ନେଉଛି। ବୁଟ ଡାଲିର ପାଣିଟା ମଲା ପର୍ଯ୍ୟନ୍ତ, ପାଣି ଭିଜେଇଥିଲି ତ ମଲା ପର୍ଯ୍ୟନ୍ତ ମୁଁ ଭଲ ଭାବେ କଷି ନେଉଛି।
ବୁଟ ଡାଲିଟା ଆମର କଷି ହେଇଗଲାଣି, ତ ମୁଁ ପାଣି ନେଉଛି। ଆଉ ଯେତିକି ପାଣି ଦରକାର ମୁଁ ଦେଇଦେଇକି ତାକୁ ମୁଁ 3ଟା ସିଟି ଦେଇଦେବି। ଦେଖନ୍ତୁ, ତରକାରୀଟା ଆମର ହେଇଗଲାଣି ଆଉ ଫୁଟି ବି ଗଲାଣି। ତ ମୁଁ ଧନିଆ ପତ୍ର ପକାଇ ନେଉଛି। ତାପରେ ମା ବାପାଙ୍କ ପାଇଁ ମୁଁ ତରକାରୀ କିଛି କାଢ଼ି ନେଉଛି। ତାପରେ ମାଛ ମୁଣ୍ଡ ପକାଇକି ମୁଁ ତାପରେ ତରକାରୀଟା 10ରୁ 15 ମିନିଟ୍ ଫୁଟେଇ ନେବି। ଆପଣମାନେ ଚାହିଁଲେ ପ୍ରଥମେ ବୁଟ ଡାଲିଟାକୁ ସିଝାଇ ପାରିବେ, ତାପରେ ମସଲା କଷିକି ମାଛ ମୁଣ୍ଡ ପକାଇକି ପୁରା ବଢ଼ିଆ ସେ କଷିବେ। କଷି ସାରିଲା ପରେ ସିଝା ବୁଟ ଡାଲି ପକାଇକି ତାକୁ ଟିକେ କଷିକି ପାଣି ଦେଇପାରିବେ। ଗରମ ମସଲା, ଧନିଆ ପତ୍ର ଦେବେ। ଯେହେତୁ ମୋତେ ଡବଲ୍ କାମ କରିବାକୁ ପଡ଼ିବ, ତ ମା ବାପା ଆମର ଆଇଁଷ ଖାଆନ୍ତିନି, ସେଥିପାଇଁ ମୁଁ ଏକାଥରେ କରିଦେଲି। ଆପଣମାନେ ଚାହିଁଲେ ଅଲଗା କରିପାରିବେ। ଦେଖନ୍ତୁ, 2ଟା ମୁଣ୍ଡ ମୁଁ ରଖିଛି, ମାଛ ମୁଣ୍ଡ, ତ ମୁଁ ଗୋଟେ ପକାଇ ଦେଉଛି। ତାପରେ ତାକୁ ମୁଁ ଟିକେ ଚାମଚରେ ତାକୁ ମୁଁ ମାଡ଼ିଦେବି, ତ ଭାଙ୍ଗିଦେବି ସେଥିରେ। ଦେଖନ୍ତୁ, ଭଲ କି ଭାଙ୍ଗି ବି ହେଲାନି, ତ ବଡ଼ ମୁଣ୍ଡଟା ତ କିଛି ହେଉନି। ତ ମୁଁ ଆଉ ଗୋଟେ ମାଛ ମୁଣ୍ଡଟାକୁ ମୁଁ ତାକୁ ଖଣ୍ଡ କରିକି ପକାଇ ନେବି। ଦେଖନ୍ତୁ, ତାକୁ ମୁଁ ମିଶାଇ ଦେଉଛି, ଭାଙ୍ଗୁଛି ହେଲେ କିନ୍ତୁ ଭଲକି ଭାଙ୍ଗି ବି ହେଉନି, ଯେହେତୁ ବଡ଼ ମୁଣ୍ଡଟା। ତାପରେ ମୁଁ ଏଠି ଆଉ ଗୋଟେ ମୁଣ୍ଡଟାକୁ ମୁଁ ତାକୁ ଖଣ୍ଡ ଖଣ୍ଡ କରିକି ସେଇ ବୁଟ ଡାଲିରେ ପକାଇ ନେଉଛି। ଆଉ ପକାଇ ନେଇକି ପୁରା ଟିକେ ମିଶାଇ ଦେଉଛି, ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଆଉ ବୁଟ ଡାଲି ସହିତ ମାଛଟା ଟିକେ ସିଝିଲେ ଆଉ ତା'ର ବାସ୍ନାଟା ଭଲ ଆସେ ଆଉ ଖାଇବାକୁ ଭଲ ଟେଷ୍ଟ ଲାଗେ। ଯେହେତୁ ମୁଁ ପଛରେ ଦେଲି, ତ ମୁଁ ତାକୁ ଘୋଡ଼ି ଧନିଆ ପତ୍ର କିଛି ନେଉଛି। ଦେଖନ୍ତୁ, ତାପରେ ଧନିଆ ପତ୍ର ନେଇ ନେଉଛି। ଆଉ ତାପରେ ପ୍ରେସର୍ କଭର୍ ଦେଇ ଦେଇକି 10 ମିନିଟ୍ ପରେ ଦେଖନ୍ତୁ ମୁଁ ବାଢ଼ି ନେଉଛି ମାଛ ମୁଣ୍ଡ ବୁଟ ଡାଲି ମୁଢ଼ି ଘାଣ୍ଟ। ଦେଖନ୍ତୁ, ମୁଁ ତାକୁ ବାଢ଼ି ନେଉଛି। ମୁଁ ଭିଡ଼ିଓ କରିବାକୁ ଭୁଲିଗଲି, ମୁଁ କିଛି ଗରମ ମସଲା ବି ନେଇଥିଲି। ଆଉ ଗରମ ମସଲା ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୁଢ଼ି ଘାଣ୍ଟଟା, ଆଉ ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଏବେ ରାତି ପାଇଁ ରୁଟି ବନେଇ ନେଉଛି। ଆଉ ମୁଢ଼ି ଘାଣ୍ଟ ସହିତ ରୁଟି ଖାଇଲେ ବହୁତ ଭଲ ଲାଗେ, ଆଉ ଭାତରେ ବି ଆପଣମାନେ ଖାଇପାରିବେ। ଆଉ ମୁଁ ଏବେ ରୁଟି ବନେଇ ନେଉଛି।
ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।